ଜୟ ଜଗନ୍ନାଥ, ଜୟ ମାତା ଦି। ଆଜି ଏବେ ହେଇଛି ରାତି ମାନେ ଭୋର 4ଟା। ଭୋର 4ଟାରୁ ଆମର ଆଜି ସମସ୍ତେ ଉଠି ସାରିଲେଣି। ଆଜି ହେଉଛି ନବମୀ। ନବମୀରେ ଆଜି ନବକନ୍ୟାଙ୍କ ପୂଜା ହେବ, ନଅ ମା ଆସିବେ। ସେଥିପାଇଁ ସମସ୍ତେ 4ଟା ରାତିରୁ ଉଠି ଗାଧେଇ ପାଧେଇ ଆମର ମା' ମାନେ ସବୁ ଭାଉଜ, ଆମର ଭାଉଜ ହେରିକା ସବୁ ଉଠିକି ଗାଧେଇକି ତାଙ୍କର ମାଆଙ୍କ ପାଇଁ ଯେଉଁ ଅନ୍ନ ବନା ହେବ ସେଥିରେ ସେ ଲାଗି ପଡ଼ିଲେଣି। ଆଉ ଆମର ପିଲାମାନେ ଯିଏ ସବୁ ଅଛନ୍ତି, ଭାଇମାନେ, ସେ ତାଙ୍କର ଯାଇଛନ୍ତି ଗାଧେଇ ପାଧେଇ ଆସିବେ। ଆସିଲେ ପୂଜା ହେବ। ପୂଜା ହେଲା ପରେ 8ଟା ବେଳକୁ ମା ଆସିବେ। ମା ମାନେ ନଅ ମା ଆସିବେ। ତାଙ୍କର ରୀତିନୀତି ସବୁ ଚାଲିବ। ନଅ ମାଆଙ୍କୁ ଆସିଲେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୁଆ ହେଇଯିବ। ହଳଦୀ ପାଣି, ଅଗୁର, କର୍ପୂରରେ ଗୋଡ଼ ଧୁଆ ହେବ। ଗୋଡ଼ ଧୁଆ ସାରିଲା ପରେ ତାଙ୍କୁ ବେଶ କରାହେବ। ସବୁ ନୀତି ନିୟମରେ ପୁରା ହେବ। ବେଶ କରାହେବ, ତାପରେ ତାଙ୍କୁ ଫୁଲମାଳ ଇଏ ସଜାଯିବ, ସିଙ୍ଗାର କରାଯିବ, ତାପରେ ତାଙ୍କୁ ଆଳତି କରାଯିବ, ପ୍ରସାଦ ଦିଆଯିବ। ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ନବରାତ୍ରିର ମୁଖ୍ୟ ଦିନ। ଆଜି ଏଇ ଦିନରେ ନଅ ମାଆଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିପାରିଲେ, ଆପଣଙ୍କ ବ୍ରତ ପୁରା ସନ୍ତୁଷ୍ଟ ନା ବ୍ରତ ପୁରା ସମ୍ପୂର୍ଣ୍ଣ। ପୁରା ବ୍ରତରେ କଥା ହିଁ ବାହାରୁନି ପୁରା। ଆଜି ଆମର ବ୍ରତ ଜାଣିକି ଆଜି ସରିଲା ପରେ ଆପଣ ଆମେ ମାଆଙ୍କ ପ୍ରସାଦ ପାଇକି ପୁରୀ, ହାଲୁଆ ଯାହା ମାଆଙ୍କ ପାଇଁ ବନିଥିବ ଆମେ ଖାଇପାରିବୁ ସବୁ। ତ ସବୁ ସେଇ ପ୍ରିପାରେସନ୍ରେ ସମସ୍ତେ ଅଛନ୍ତି। ମାଆଙ୍କ ରୁମ୍କୁ ମୁଁ ଯାଇନି ଏବେ, ମାନେ ଏଯାଏ ମୁଁ ଯାଇନି। ଅଖଣ୍ଡ ଖଣ୍ଡ ସବୁ ସଜଡ଼ା ହେଇଛି, ଅଖଣ୍ଡ ଚାଲିଛି। ମାଆଙ୍କ ରୁମ୍କୁ ମାଆଙ୍କର ଗାଧୁଆ ପାଧୁଆ ନୀତିକ୍ରମ ବି ହେଇନି ଏବେ। ଆଗେ ରୋଷେଇଟା ଚାଲିଛି। ରୋଷେଇ ସରିଲା ପରେ ମାଆଙ୍କ ପାଇଁ ରୋଷେଇ ସରିବ। ରୋଷେଇ ଚାଲିଥିବ, ସାଡ଼ୁ ଅଧାରୁ ଭାଉଜ ଆସିକି ତାଙ୍କର ଆଜ୍ଞା। ତ ଭାଉଜ ରୋଷେଇରେ ଆମର ଗୋଟେ ଅଛି, ସେଇ ଜିନିଷ ଆମର ପଚାରୁଥିଲେ। ତ ସେଇ ନିୟମରେ ଆମର ବିଧିରେ ଆମର ଆଜି ମାଆଙ୍କର ପୂଜା ହେବ। ଧୀରେ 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 ଦେଖନ୍ତୁ, ବର୍ଷା ପୁରା ଜୋର। ଦେଖନ୍ତୁ, ପୁରା ବର୍ଷା ବହୁତ ଜୋର ପୁରା, ମାନେ ରାତି ସାରା ବର୍ଷା ଲାଗି ରହିଛି। ଆମେ ପୁରା ଟେନସନ୍, ମାଆଙ୍କ ଟେନସନ୍ ତ ନୁହଁ, ମାଆଙ୍କ ଉପରେ ପୁରା ଆମର ଭରସା ଅଛି। କିନ୍ତୁ ଆମର ଆଜି ଲୋକ ମାନେ ନବକନ୍ୟା ପୂଜା ସହିତ 100 150 ଲୋକଙ୍କ ପାଇଁ ଯେଉଁ ମାଆଙ୍କ ସାଙ୍ଗରେ ସବୁ ମାଆଙ୍କର ମାଆ ମାନେ ଆସିବେ, ଯିଏ ସବୁ ମାଆଙ୍କୁ ନେଇକି ଆସିବେ, ତାଙ୍କ ଗାର୍ଡ଼ିଆନ୍ ସବୁ, ତ ତାଙ୍କ ପାଇଁ ରୋଷେଇବାସ ହେଇଛି, ହେବ। ତ କାଲି ଭଣ୍ଡାରା ଲାଗିବ। ଆଜି ରାତିଠୁ ରୋଷେଇ। ତ ଆଜି ବର୍ଷା ହେଲେ କାଲି ଭଣ୍ଡାରାଟା ଆମକୁ ଟିକେ ହାମ୍ପର ହେବ। ତାପରେ 300 400 ଭକ୍ତ ଲୋକଙ୍କ ପାଇଁ ଆମର ଅରୁଆ ଅନ୍ନ, ଡାଲମା ସବୁ ହେଇଛି, କ୍ଷୀରି ବି ହେଇଛି, ହେବ। ତେଣୁକରି ଟିକେ କାଲି ଗୋଟାଏ ଦିନ ଯଦି ମାଆଙ୍କ ଦୟାରୁ ପାଗଟା ଫିଟିଗଲା, ତାହେଲେ ଆମେ ବହୁତ ଖୁସି ହେବୁ। ଭଣ୍ଡାରାଟା ବି ସମ୍ପୂର୍ଣ୍ଣ ଭାବରେ ସଠିକ୍ ରୂପରେ ହେଇପାରିବ। ନହେଲେ ବର୍ଷା ହେଲେ ବହୁତ ତକଲିଫ। କେଉଁଠି ଛକ ପାଖରେ ଠିଆ ହେଇକି ଭଣ୍ଡାରା ଫଣ୍ଡାରା ଦିଆ ହେଇପାରିବ ନାହିଁ। ଯେଉଁ ଜାଗାରେ ଭଣ୍ଡାରା ଦିଆହେବ, ସେଠି ପୁଣି ବର୍ଷା ହେଲେ କେଉଁଠି ନେଇଥିବ, ଇଏ କରେ, ଦୁନିଆ ପ୍ରୋବ୍ଲେମ୍ ଅଛି। ତ ଯାହା ହଉ, ଧୀରେ ଧୀରେ ପାଗ ଫିଟିଲାଣି, ବର୍ଷା ବି ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ମା କରନ୍ତୁ ଆଜି କାଲି ବର୍ଷା ଛାଡ଼ିଯାଉ। ତ ବର୍ଷା ଛାଡ଼ିଗଲେ ଆମେ ଭଣ୍ଡାରା ସହିତ ମାଆଙ୍କର ଆଜି ଯେଉଁ ନବକନ୍ୟାଙ୍କ ପୂଜା ଅଛି ଆମ ପୀଠରେ, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ କରୁ। ଆମର ଆଶା କରୁଛୁ ମଧ୍ୟ ସେୟା ହିଁ ହେବ। ସମସ୍ତେ ଅଳ୍ପ ଅଳ୍ପ। ଆଡ୍ରେସ୍ କରିଦେ, ଏତିକି ତ କରିପାରିବି। ଆଉ ଟିକେ ଆଡ୍ରେସ୍ କରିଦେ ସମସ୍ତେ।
ଆଡ୍ରେସ୍।
ରୋଷେଇ ମାନେ ପାଖାପାଖି ମାଆଙ୍କ ପାଇଁ ଅଧା ପାଖାପାଖି ସରିଗଲାଣି ରୋଷେଇ। ତ ଆପଣମାନେ ଦେଖିଲେ, ରୋଷେଇ ବି ଠିକ୍ଠାକ୍ ଚାଲିଛି। ମାଆଙ୍କ ଆଶୀର୍ବାଦ ସବୁ ଚାଲିଛି। ଜୟ ମାତା ଦି। ବର୍ତ୍ତମାନ ଆମେ ଯିବା ଟିକେ ମାଆଙ୍କ ରୁମ୍ ଆଡ଼େ ଦେଖିବା, ମା ଯେଉଁ ଅଛନ୍ତି, ମାଆଙ୍କ ପୀଠ ଯେଉଁଠି, ମା ଯେଉଁଠି ଅବସ୍ଥାପିତ ହେଇଛନ୍ତି। ଘଟ ଆଉ କଳସ ବସେ ମାଆଙ୍କ ପାଖରେ। ସେ ଯେଉଁ ତଳେ ଯେଉଁ ଧାନ ସବୁ ଦିଆ ହୋଇକି ତା ଉପରେ ଯେଉଁ ଘଟ ଆଉ କଳସ ବସେ, କଥାରେ ଅଛି, ଯଦି ସେ ଧାନ ଗଜା ହେଇଯାଏ, ସେଟା ମାଆଙ୍କର ବହୁତ ଆଶୀର୍ବାଦ। ତ ଆମେ ଦେଖିବା ଆମର କ'ଣ ହେଇଛି। ଜୟ ମାତା। ଦେଖନ୍ତୁ, ଆମ ମା ବସିଛନ୍ତି ଏଠି। ଟୋଟାଲ ଦେଖନ୍ତୁ ତାଙ୍କ ସାମଗ୍ରୀ ଦେଖନ୍ତୁ, ଭୋଗ ରାଗ ସବୁ ଏଇଠି ଅଛି। ଆଜି ନବମୀ ଦିନ ଆମର ଅଖଣ୍ଡ ଚାଲିଛି। ଦେଖନ୍ତୁ ମାଆଙ୍କ ପାଖରେ, ଦେଖନ୍ତୁ ଆମର ମାଆଙ୍କ ଯେଉଁ ଇଏରେ ଦେଖନ୍ତୁ, ଆମର ମାଆଙ୍କ ଆଶୀର୍ବାଦରୁ ଗଜା ହେଇଛି। ଏପଟେ ବି ଦେଖନ୍ତୁ ହେଇଛି ଅଖଣ୍ଡ। ଜୟ ମାତା ଦି।
ଆମେ ସବୁ ଭଲ ବହି ପଢ଼ୁ। ଆମେ ସବୁ।
ଆଉ କ'ଣ?
ଆଉ ଆମେ ସବୁ ବହିରେ ପ୍ରାର୍ଥନା କରୁଛୁ।
ଆପଣମାନେ ପ୍ରାର୍ଥନା ବି ମଧ୍ୟ କରନ୍ତୁ।
ଆପଣମାନେ ପ୍ରାର୍ଥନା ଘରେ କରନ୍ତୁ।
ମାନେ ଇଏ ଆମ ସାଙ୍ଗରେ, ହଁ, ଇଏ ଆମ ସାଙ୍ଗରେ ପୁଅ ତାର ରହିକି ତାର ସକାଳୁ ଗାଧୋଇ ପଡ଼ୁଛି ଉଠିକି, ମାନେ 5ଟା ବେଳୁ ଉଠି ତାର ଗାଧେଇ ପାଧେଇ ଆମ ସାଙ୍ଗରେ ତାର ଆଳତି ହେଲା ବେଳକୁ ମାନେ ଆସିକିରି ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ସବୁ ଲଗେଇ ଦେଇକି, ତୁ ସିନ୍ଦୁର ଚନ୍ଦନ।
ଜୟ ମାତା। ମାଙ୍କ ଚରଣର ବୃନ୍ଦରେ କୋଟି କୋଟି ପ୍ରଣାମ। ଯେତେବେଳେ ପ୍ରଥମେ 6 ବର୍ଷ ପୂର୍ବରୁ ଆମେ ଆମର ବଡ଼ ଭାଇ ରଜନୀ ଭାଇ, ରଜନୀ ବାବା ଆମେ ଡାକୁ, ଯେତେବେଳେ ସେ ଆମର ମାଆଙ୍କର ଉପାସନା, ମାଆଙ୍କର ପୂଜା କରୁଥିଲେ, ସେହି ସମୟରେ ଆମେ ଦେଖୁ କି ବାବା କେମିତି କ'ଣ କଣ୍ଟିନ୍ୟୁ 9 ଦିନ ବ୍ରତ ରଖନ୍ତି, ଯେଉଁଥିରେ କି ବିନା ଜଳ, ବିନା କୌଣସି ପ୍ରସାଦ, ବିନା କୌଣସି ଫଳ ନ ଖାଇକି ମଧ୍ୟ 9 ଦିନ ଉପାସନା କରନ୍ତି, ବ୍ରତ ରଖନ୍ତି। ସେହି ସମୟରେ ଆମକୁ ଚମତ୍କାର ଲାଗେ ସତ କି ଧୀରେ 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 ଆମେମାନେ ମଧ୍ୟ ବାବାଙ୍କ ପ୍ରତି ବା ମାଆଙ୍କ ପ୍ରତି ଆମେ ସେ ଯେଉଁ ଭାବ, ସେ ଯେଉଁ ଭଲ ପାଇବା, ସେ ଯେଉଁ ନିଷ୍ଠା ବଢ଼ିଲା ପରେ ଧୀରେ ଧୀରେ ଲାଷ୍ଟ 6 ବର୍ଷ ହେଲା ଆମେମାନେ ମଧ୍ୟ ସେଇଭଳି କଣ୍ଟିନ୍ୟୁ ଆଜକୁ ଏଇଟା ହେଲା 2022, ତା ପୂର୍ବରୁ ବିଗତ 6 ବର୍ଷ ହେବ ଆମେ କରିଆସୁଛୁ ମାଆଙ୍କର ଉପାସନା, ମାଆଙ୍କର ପୂଜା।
ହଉ, କଣ ବାବା ବାବା ଆଜ୍ଞା।
ରହିଯାଉଛି କାହିଁକି କହିଲେ?
କାମ କେତେ ବର୍ଷ ଠାକୁର।
ବନ୍ଦ କରିଦେବୁ।
କଣ ଅଛି ନଥିଲି।
ନାଇଁ ତ, ମୋ ନମ୍ବର ମୋବାଇଲ ସବୁ ନମ୍ବର ଉଡ଼ି ଯାଇଛି ପୁରା।
ଆଜି ଆଇଲା ନବରାତ୍ରି, ନଅଟି କନ୍ୟା ତାଙ୍କର ନା ଘରେ ସବୁ।
ଆସିଲେ କେତେବେଳେ?
ଆଇଲିଣି କେତେବେଳେ? 8:30। ତମେ ଫୋନ୍ କଲେ ଲାଗିଲା ନାହିଁ, ନେଟୱାର୍କ ନାହିଁ।
ଯାଇଛୁ ବୋଲି ତମେ ଆସ, ଆମେ ବା 8:30 ଥିଲୁ, ଯାଇଛୁ ବୋଲି ତମେ ଆସ।
ଓ ଯିବା ପାଇଁ କହୁଥିବ। ଯିବା କେତେବେଳେ? ଯା ଦେଖ, ବ୍ୟାଟେରୀ ଲୋ ଲେଖୁନି। ଚାର୍ଜ ନାହିଁ, ଦେଖୁନ ଦେଖୁନ, ଚାର୍ଜ ନାହିଁ, ଦେଖୁନ 2% ବାପୁ ଭାଇ ଶୁଣୁନାହିଁ।
ମୋ ଫଟୋ ଉଠଉନା, ତାକୁ କାଇଁ ଉଠଉନା?